କିଏ ହେବ ଏନ୍ସିପିର ପ୍ରକୃତ ମୁଖିଆ? ନିଜ ନିଜ ଜିଦ୍ରେ ଅଟଳ ଶରଦ ଓ ଅଜିତ। ଅଜିତଙ୍କ ଆବେଦନ ପରେ ଶରଦଙ୍କୁ ଇସିଙ୍କ ନୋଟିସ୍। ଦଳରେ ବିଭାଜନ ପରେ ଏବେ ଦଳ ହାତେଇବାକୁ ଆରମ୍ଭ ହୋଇଛି ଉଦ୍ୟମ। ଶରଦ ପାୱାର ଏବଂ ଦଳର ବିଦ୍ରୋହୀ ନେତା ଅଜିତ ପାୱାରଙ୍କ ମଧ୍ୟରେ ଏନ୍ସିପିକୁ ନେଇ ଲାଗି ରହିଛି ଲଢ଼େଇ। ତେବେ ଏନ୍ସିପି କାହାର, ତାକୁ ନେଇ ଚାଲିଛି ରାଜନୈତିକ ବିବାଦ। ଉଭୟ ଶିବିର ନିଜକୁ ପ୍ରକୃତ ଏନ୍ସିପି ବୋଲି ଦାବି କରି ଦଳର ନାମ ଓ ଚିହ୍ନ ଦାବି କରୁଛନ୍ତି। ଅଜିତ ପାୱାର ଗୋଷ୍ଠୀ ଏନ୍ସିପି ଦାବି କରି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଜିତ ପାୱାରଙ୍କ ଆବେଦନ ଉପରେ ନିର୍ବାଚନ ଆୟୋଗ ଏବେ ଶରଦ ପାୱାର ଗୋଷ୍ଠୀକୁ ନୋଟିସ୍ ଜାରି କରି ତାଙ୍କ ଦାବି ଉପରେ ଜବାବ ମାଗିଛନ୍ତି। ନିକଟରେ ଅଜିତ ପାୱାର ଏନ୍ସିପି ପ୍ରତିଷ୍ଠାତା ଓ ତାଙ୍କ କାକା ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ କରି ରାଜ୍ୟରେ ଏକନାଥ ସିନ୍ଦେ ସରକାରରେ ଯୋଗ ଦେଇଛନ୍ତି। ଅଜିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ତାଙ୍କ ସହ ଥିବା 8 ଜଣ ଏନ୍ସିପି ବିଧାୟକଙ୍କୁ ମନ୍ତ୍ରୀ କରାଯାଇଛି। ଏହାପରେ ଅଜିତ ପାୱାର 40 ବିଧାୟକଙ୍କ ସମର୍ଥନ ଦାବି କରିଥିଲେ ଏବଂ ତାଙ୍କ ଗୋଷ୍ଠୀକୁ ପ୍ରକୃତ ଏନ୍ସିପି ବୋଲି ଦାବି କରିଛନ୍ତି। ସେହିପରି ଶରଦ ପାୱାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମହାରାଷ୍ଟ୍ର କ୍ୟାବିନେଟ୍ରେ ଶପଥ ନେଇଥିବା ଅଜିତ ପାୱାରଙ୍କ ସମେତ ଏନ୍ସିପିର 9 ବିଧାୟକ ଏବଂ 2 ସାଂସଦଙ୍କ ବିରୋଧରେ ଅଯୋଗ୍ୟ ଘୋଷଣା ନୋଟିସ୍ ଜାରି କରିଥିଲେ। ଏହା ସହ ଅଜିତ ଗୋଷ୍ଠୀ ସହ ଯାଇଥିବା ଦଳୀୟ କର୍ମକର୍ତ୍ତାଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। Report, rising Odisha.